ସାଜିଲା ପରକୀୟା ପ୍ରୀତି। ପ୍ରେମିକାକୁ ଦେଉଥିଲେ ରୋଜଗାରରୁ କିଛି ଅର୍ଥ। ଝଗଡ଼ା ତୁଟାଇବା ପାଇଁ ହସ୍ତକ୍ଷେପ କରିବା ପଡ଼ିଲା ମହଙ୍ଗା। ଠେଙ୍ଗା ମାଡ଼ରେ ଚାଲିଗଲା ଯୁବତୀଙ୍କ ଜୀବନ। ଅଧିକ ଖୋଳତାଡ଼ କରୁଛି ପୋଲିସ। କେତେ ସୁଖ ଶାନ୍ତିରେ ଚାଲିଥିଲା ମୋ ସୁନାର ସଂସାର। ସ୍ୱାମୀ ଓ ପୁଅ ସହ ବାକି ଜୀବନ ଆରାମରେ କାଟିବି ବୋଲି ଭାବିଥିଲି। କିନ୍ତୁ ଏ କ'ଣ କଲ ତୁମେ? ନିଜ ସ୍ତ୍ରୀ ଓ ପୁଅ କଥା ଟିକିଏ ବି ଭାବିଲନି। ମୁଁ ତୁମକୁ ଘରେ ଖାଇବାକୁ ଦେଉନଥିଲି ନା ସ୍ତ୍ରୀର ସୁଖ ଦେଇପାରୁନଥିଲି? ଶେଷରେ ପର ସ୍ତ୍ରୀ ସହିତ ସମ୍ପର୍କ ରଖିଲ। କ'ଣ ଭୁଲ ଥିଲା ମୋର? ଖାଲି କ'ଣ ଏତିକି, ନିଜ ରୋଜଗାରରୁ ଲୁଚେଇ ପ୍ରେମିକାକୁ ଟଙ୍କା ବି ଦେଉଥିଲ। ପର ସ୍ତ୍ରୀ ପାଇଁ ଆମ ଘରେ ସବୁବେଳେ ଝଗଡ଼ା ହେଉଥିଲା। ତୁମକୁ ଆଉ କାହା ସହ ଦେଖିଲେ ମୋ ରକ୍ତ ଗରମ ହୋଇଯାଏ। ଆଉ କେତେ ସହିଥାନ୍ତି କହିଲ? ତେଣୁ ଏମିତି ଏକ ପଦକ୍ଷେପ ନେଲି, କିନ୍ତୁ ସେଥିରେ ବି ଜଣେ ନିର୍ଦ୍ଦୋଷର ଜୀବନ ଚାଲିଗଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ନେଦାମ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମା କଥାରେ ପଡ଼ି ଜଣେ ବିଧବା ମହିଳାଙ୍କୁ ଠେଙ୍ଗାରେ ପିଟି ମାରିଦେଇଛି ପୁଅ। ଘଟଣାରୁ ଜଣାପଡ଼ିଛି, ସେହି ଗ୍ରାମର ଗଜେନ୍ଦ୍ର ଭକ୍ତା ଦ୍ରୌପଦୀ ନାୟକ ନାମକ ଜଣେ ବିଧବା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ବାରମ୍ବାର ଚୋରାଲୁଚାରେ ତାଙ୍କ ଘରକୁ ଆସୁଥିଲେ ଓ ନିଜର ରୋଜଗାରରୁ କିଛି ଅର୍ଥ ତାଙ୍କୁ ଦେଇ ଦେଉଥିଲେ। ଏନେଇ ଅନେକ ସମୟରେ ପରିବାର ଲୋକେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କିଛି ଫରକ ପଡ଼ୁନଥିଲା ଗଜେନ୍ଦ୍ରଙ୍କ ଉପରେ। ସମୟ ସମୟରେ ଏହି କଥାକୁ ନେଇ ପରିବାରରେ ଝଡ଼ ମଧ୍ୟ ଉଠୁଥିଲା। ସ୍ୱାମୀଙ୍କର ପରକୀୟା ପ୍ରୀତିକୁ ସହ୍ୟ କରିପାରୁନଥିଲେ ମା ପୁଅ। ବୁଧବାର ସନ୍ଧ୍ୟାରେ ଗଜେନ୍ଦ୍ର ଦ୍ରୌପଦୀଙ୍କ ଘରେ ଥିବା ସନ୍ଦେହ କରି ଉତ୍କ୍ଷିପ୍ତ ହୋଇ ମା ପୁଅ ତାଙ୍କ ଘରେ ପହଞ୍ଚିଥିଲେ। ମାତ୍ର ଗଜେନ୍ଦ୍ରଙ୍କୁ ସେଠାରେ ନ ପାଇ ଦ୍ରୌପଦୀଙ୍କ ଉପରେ ରାଗ ସୁଝାଇଥିଲେ। ଗଜେନ୍ଦ୍ରଙ୍କ ପୁଅ ଚନ୍ଦନ ଭକ୍ତା ଏକ ଠେଙ୍ଗାରେ ତାଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଦେଖି ଦ୍ରୌପଦୀଙ୍କ ଯା ସରସ୍ୱତୀ ନାୟକ ତାଙ୍କୁ ରକ୍ଷା କରିବା ପାଇଁ ହସ୍ତକ୍ଷେପ କରିଥିଲେ। ଏହି ସମୟରେ ସରସ୍ୱତୀଙ୍କ ମୁଣ୍ଡରେ ଠେଙ୍ଗା ମାଡ଼ ବାଜିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସରସ୍ୱତୀଙ୍କ ମୃତ୍ୟୁ ହୋଇଥିବାର ଦେଖି ମା ପୁଅ ଚମ୍ପଟ ମାରିଥିଲେ। ପରେ ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଗୁରୁବାର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ମା ପୁଅଙ୍କୁ ଗିରଫ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ମୃତ ସରସ୍ୱତୀଙ୍କ ଚାରିଟି ଛୋଟ ପିଲା ଥିବାବେଳେ ସରକାର ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ସୁମତି ନାୟକ। ସେଇଠି ଆମେ ବସିଥିଲେ, ସେମାନେ ଆସିଲେ। ହଁ, ଆମେ ସେଇଠି ବସିଥିଲେ ଚୁଲି ପାଖରେ। 2 ଜଣ ଆସିଥିଲେ, ଗୋଟେ ପୁଅ ଗୋଟେ ଝିଅ। 8ଟା ବେଳେ ପୁଅଟା ପିଟିଛି।
ପୁଅଟା ପିଟିଲା?
ହୁଁ, ମୋ ମାର ହାତ ଭାଙ୍ଗି ଦେଇଛନ୍ତି ମୁଣ୍ଡରେ।
ମୋ ନାଁ ଦ୍ରୌପଦୀ ନାୟକ। କାହିଁକି ପିଟିଲେ ସାର୍, ମୁଁ ସେଇଟା ଜାଣିନି। ତା ଘଇତା କୁଆଡ଼େ ଯାଇଛି, ତାକୁ ଖୋଜି ଖୋଜି ଆସିକି ପରେ ଆମକୁ ପିଟିଲେ। ସେଇ ଶାନ୍ତି ଘଇତା ଗୁନି ଇଏ ମଧ୍ୟ ବଡ଼। ଆମେ 2 ଜଣ ଗୋଟେ ଚୁଲା ପାଖରେ ବସିଥିଲୁ ସାର୍। ତାଙ୍କ ମା ପୁଅ 2 ଜଣ। ସିଏ ଗୋଟେ ସେଆଡ଼େ କିଏ ଥିଲା ବିଲ କଡ଼ୁଆ, ଶାନ୍ତି ଭକ୍ତା ଆଉ ଗୋଟେ ଚନ୍ଦନ ଭକ୍ତା। ଠେଙ୍ଗାର 7ଟା ରାତି ବେଳେ ଆମେ ଚୁଲା କତିରେ ନିଆଁ ପାଖରେ ବସିଥିଲେ, ଆସିକି ପିଟିଲେ। ମୋର ଏଇ ହାତ ବେଣ୍ଡ ହେଇଯାଇ ପିଟିକି ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ହଉ।
ଏଇ ଗୋଡ଼ଟା ବେଣ୍ଡ ହେଇଯାଇଛି।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.